ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବାମ ପାର୍ଶ୍ୱର 9ଟି ଓ ଡାହାଣ ପାର୍ଶ୍ୱରେ 5ଟି ଗେଟ୍ ଦେଇ ଜଳ ହେଉଛି ନିଷ୍କାସିତ। ଜଳ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ତଳିଆ ଅଞ୍ଚଳରେ ନାହିଁ ବନ୍ୟା ଆଶଙ୍କା। ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭା ଅଚଳ, ବାରମ୍ବାର ଗୃହ ମୁଲତବୀ। ପଞ୍ଚମ ଦିନରେ ବି ଚାଲିପାରିଲାନି ଗୃହ। ପୁଣି ଥରେ ଗୃହରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବିରୋଧୀ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ମହାଭାରତ। ଏପଟେ ଦୁଇ ଜଣ ବିଜେଡି ସଦସ୍ୟଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଗ୍ରହଣ କଲେ ବାଚସ୍ପତି। ଭୁବନେଶ୍ୱର ସାଲିଆ ସାହିରେ ଚାଲିଲା ବୁଲଡୋଜର। ତିନୋଟି ଦେଶୀ ମଦ ଭାଟି ଠାବ। ମଦ ଭାଟିରେ ବୁଲଡୋଜର ଚଳାଇଲା ପୋଲିସ। ବୁଲଡୋଜର ଲଗାଇ ଚୋରା ମଦ ଭାଟି ଭାଙ୍ଗିଲା ପୋଲିସ। ପ୍ରାୟ 20,000 ଲିଟର ଦେଶୀ ମଦକୁ କରାଗଲା ନଷ୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହିଳା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆନନ୍ଦ ବଜାର ସ୍ଥିତ କମଳା ଭବନରେ ଥିବା ଭଡ଼ା ଘରେ ମିଳିଲା ମୋନାଲିସା ହେମ୍ବ୍ରମଙ୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, କାରଣ ସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଏବଂ ଆଜିଠାରୁ ରାଜ୍ୟରେ 3 ଦିନ ଯାଏଁ ବର୍ଷା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷିବ। 25 ଓ 26 ତାରିଖରେ ମଧ୍ୟ ଝଡ଼ ବର୍ଷାର ସମ୍ଭାବନା। 6 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି।